ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୁଳସୀର ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆୟୁର୍ବେଦରେ ତୁଳସୀକୁ ବୃକ୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ଔଷଧୀୟ ଗୁଣଯୁକ୍ତ ବୋଲି କୁହାଯାଏ। ତୁଳସୀ ଗଛ ନିକଟରେ ବସିଲେ କିମ୍ବା ଠିଆ ହେଲେ ମାନସିକ ଏକାଗ୍ରତା ସୃଷ୍ଟି ହୁଏ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ପିଇବା ପାଣି ଓ ଖାଦ୍ୟ ଦ୍ରବ୍ୟରେ ତୁଳସୀ ପତ୍ର ପକାଇ ରଖିଲେ ଗ୍ରହଣର କୌଣସି ପ୍ରଭାବ ପଡ଼େ ନାହିଁ। ତୁଳସୀ ଗଛ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ ଅଟେ। ତୁଳସୀ ଗଛ ମୂଳରେ ଦୀପ ଜାଳିଲେ ଓ ତୁଳସୀ ଗଛକୁ ପ୍ରଦକ୍ଷିଣ କଲେ ମାନସିକ ଶାନ୍ତି ମିଳେ। ଆମେମାନେ ଗାଧୋଇ ସାରି ତୁଳସୀ ମୂଳ ମାଟିରେ ଚିତା ପିନ୍ଧିଲେ ସମସ୍ତ କାର୍ଯ୍ୟ ସିଦ୍ଧିଲାଭ ହୁଏ। ତୁଳସୀ ଗଛର ବାସ୍ନା ରକ୍ତ ବିକାରକୁ ଦୂର କରେ। ପିଇବା ପାଣିରେ ତୁଳସୀ ପତ୍ର ପକାଇଲେ କୌଣସି ଉଦର ରୋଗ ହୁଏ ନାହିଁ। ଗଳାରେ ମଧ୍ୟ ତୁଳସୀ ଧାରଣ କଲେ ଶରୀର ସବୁବେଳେ ସୁସ୍ଥ ଓ ସତେଜ ରହେ। ପ୍ରତିଦିନ ତୁଳସୀ ପତ୍ର ଖାଇଲେ ଶାରୀରିକ ଓ ସୀମିତ କାମଶକ୍ତି ବୃଦ୍ଧି ହୁଏ। ଖାଇସାରି ତୁଳସୀ ପତ୍ର ଚୋବାଇ ଖାଇଲେ ପାଟିର ଦୁର୍ଗନ୍ଧ ମଧ୍ୟ ଦୂର ହୁଏ ଓ ଦାନ୍ତ ପୋକ ଖାଏ ନାହିଁ। ତୁଳସୀ ପତ୍ର ଅନେକ ପ୍ରକାର ଜ୍ୱରରୁ ମଣିଷକୁ ଆରୋଗ୍ୟ କରେ। ବର୍ତ୍ତମାନ ମ୍ୟାଲେରିଆ, ଡେଙ୍ଗୁ ଜ୍ୱର ବ୍ୟାପିଛି ଏବଂ ବର୍ଷା ଋତୁରେ ହୁଏ। ତେଣୁକରି ଆମେ ଯଦି ତୁଳସୀ ପତ୍ରକୁ ପକାଇ ଫୁଟାଇ ସେ ପାଣିକୁ ପିଇବା, ତେବେ ଆମର ଜ୍ୱର କମିଯିବ। ଆଉ ମଧ୍ୟ 10-12ଟି ତୁଳସୀ ପତ୍ରକୁ ଗୋଟେ ଗ୍ଲାସ୍ ପାଣିରେ ପକାଇ ତାକୁ କିଛି ସମୟ ଫୁଟାଇ ସେ ଛାଣିଟି ଉଷୁମ ଅବସ୍ଥାରେ ପିଇଲେ ମଧ୍ୟ ଆମର ଗଳା କିଛି ଖରାପ ଥିଲେ ଭଲ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।